ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ଆଜି ପୂର୍ବପରି ଏକ ନୂଆ ଗଳ୍ପ ବା ଷ୍ଟୋରି ନେଇ ଆସିଛି। ଏହାକୁ ଶୁଣିଲା ପରେ ଆପଣମାନଙ୍କ ମନରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ସକାରାତ୍ମକ ଚିନ୍ତାଧାରାରେ ପରିଣତ କରିବେ। ହଁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଷ୍ଟୋରିରେ ଏମିତି ଏକ ଅମୂଲ୍ୟ ଗଳ୍ପ ଦର୍ଶାଯାଇଛି ଯାହା ହୁଏତ ଆପଣମାନେ ପ୍ରଥମ ଥର ପାଇଁ ଶୁଣୁଥିବେ। ଚାଲନ୍ତୁ, ଆଉ ବିଳମ୍ବ ନକରି ଗଳ୍ପଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଗୋଟିଏ 30 ବର୍ଷୀୟ ମହିଳା, ଯିଏ ବିବାହିତ ଆଉ ଦୁଇଟି ପିଲା ମଧ୍ୟ ଅଛନ୍ତି। ବହୁତ ଲୋକମାନଙ୍କ ପରି ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲା। ଆଉ ତା ବିବାହ ପରେ ଯେତେବେଳେ ସେ ଶାଶୁଘର ଗଲା, ସେ ଦେଖିଲା ସେଠାରେ ବଡ଼ ବଡ଼ କୋଠା, ଗାଡ଼ି, ବଙ୍ଗଳା। ସେ ଜିନିଷ ତା ଜୀବନରେ ହୁଏତ ପ୍ରଥମ ଥର ପାଇଁ ସେ ଦେଖୁଥିଲା। ଆଉ ସମୟ ଅନୁସାରେ 2 ମାସ ବିତିଗଲା ଆଉ ସେ ସେଠାରେ ବହୁତ ନିର୍ଯାତନା, ଗାଳି ଶୁଣିବାକୁ ପାଇଲା। କାରଣ କ'ଣ ବୁଝିପାରୁଛନ୍ତି ବନ୍ଧୁମାନେ? କାରଣ ସେ ଗରିବ ଥିଲା, ତା ପରିବାର ଗରିବ ଥିଲେ। ଏମିତି କିଛି ଦିନ ଗଲା। ସେ ଗାଳି ଶୁଣି ଶୁଣି ନିଜେ ନିଜକୁ ହୀନ ଆଉ କୌଣସି କାର୍ଯ୍ୟ କରିପାରିବ ନାହିଁ ବୋଲି ଚିନ୍ତା କଲା। ତା ଭିତରେ ନକାରାତ୍ମକ ଚିନ୍ତାଧାରା ଆଉ ଭୟ ସୃଷ୍ଟି ହୋଇଗଲା, ଯାହାଫଳରେ ତା ଭିତରେ କୌଣସି ସାହସ ଦେଖିବାକୁ ମିଳିଲା ନାହିଁ। ସେ ଭାବିନେଲା, ମୁଁ ଏଇ ଦୁନିଆରେ ଜନ୍ମ ହେବାର ନଥିଲା, ମୁଁ କୌଣସି କାର୍ଯ୍ୟ ପାଇଁ ଉପଯୁକ୍ତ ବା ଯୋଗ୍ୟ ନୁହେଁ। ଏମିତି କିଛି ଦିନ ଗଲା ପରେ ସେ ଦିନେ ବଜାରରୁ କିଛି ଜିନିଷ କିଣି ଫେରୁଥିଲା। ହଠାତ୍ ଠିକ୍ ସେହି ସମୟରେ ଗୋଟିଏ କାର୍ ଖୁବ୍ ଜୋରରେ ମହିଳାକୁ ଧକ୍କା ଦେଇଦେଲା। ତାପରେ ମହିଳା ଯେତେବେଳେ ଆଖି ଖୋଲିଲା, ସେ ହସ୍ପିଟାଲରେ ତାକୁ ଦେଖିବାକୁ ପାଇଲା। କିନ୍ତୁ କାର୍ ଦୁର୍ଘଟଣା ପାଇଁ ସେ ତାର ସ୍ମରଣ ଶକ୍ତି ହରେଇ ବସିଲା ବା ପୂର୍ବ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। ହଁ, ସେ କେବଳ କଥା କହିପାରୁଥିଲା, କିନ୍ତୁ ଅତୀତ କଥାକୁ ଭୁଲି ଯାଇଥିଲା। ତାପରେ ଡାକ୍ତରମାନେ ଭାବିଲେ ଏହା କିଛି ସମୟ ପାଇଁ ମେମୋରି ଲସ୍ ହୋଇଛି। କିନ୍ତୁ ଦିନେ ଗଲା, 2 ଦିନ ଗଲା, ସପ୍ତାହେ ଗଲା, ମାସେ ଗଲା, ପୁରା ବର୍ଷେ ଚାଲିଗଲା, ତଥାପି ତାର ଅତୀତ କଥା ମନେ ପଡ଼ିଲା ନାହିଁ। ଆଉ ମଧ୍ୟ ତା ପିଲା ଆଉ ସ୍ୱାମୀକୁ ଚିହ୍ନି ପାରୁନଥାଏ। କିଛି ଦିନ ପରେ ଡାକ୍ତରମାନେ ତାକୁ ଡିସଚାର୍ଜ କରିଦେଲେ। କହିଲେ ସେ ତାଙ୍କର ସ୍ମରଣ ଶକ୍ତି ହରାଇ ବସିଛନ୍ତି ଆଉ କହିଲେ ସବୁ ସେଇ ଭଗବାନଙ୍କ ଇଚ୍ଛା। ସେ ମହିଳା କିନ୍ତୁ ସେଠାରେ ସବୁ ଶୁଣୁଥାଏ। ଆଉ ଘରକୁ ଗଲା ପରେ ତା ମସ୍ତିଷ୍କରେ କୌଣସି ଜିନିଷ ନଥାଏ, କାରଣ ତାର ମେମୋରି ଲସ୍ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବରେ ମେମୋରି ଲସ୍ ହୋଇଯାଇଛି। ଫଳରେ ସେ ଚିନ୍ତା କଲା ସ୍ମରଣ ଶକ୍ତି କ'ଣ, ଆଉ ମଧ୍ୟ ମେଡ଼ିକାଲର ବହି ପଢ଼ିବାକୁ ଲାଗିଲା। ଚିନ୍ତା କଲା ସ୍ମରଣ ଶକ୍ତି କ'ଣ, କାରଣ ତା ମସ୍ତିଷ୍କରେ ଆଉ କିଛି ବି ନଥିଲା। ଆଉ ସେ ସ୍ମରଣ ଶକ୍ତି ବିଷୟରେ ବହୁତ ଅନୁଧ୍ୟାନ କରି ତାର ମତାମତ ଆଉ ଅଭିଜ୍ଞତା ଡାକ୍ତରମାନଙ୍କ ପାଖରେ ଉପସ୍ଥାପନ କଲା। ଠିକ୍ ସେହି ସମୟରେ ଗୋଟିଏ ଚମତ୍କାର ଘଟଣା ଘଟିଲା। ସେ ହୋଇଗଲା ସମ୍ପୂର୍ଣ୍ଣ ଏକ ନୂଆ ଲୋକ। ସେ ହସ୍ପିଟାଲରୁ ଫେରିଲା ପରେ ତାର ଧ୍ୟାନ ତାକୁ ମହାନ କରିଦେଲା। ଆଉ ସେ ଭାବିବାକୁ ଲାଗିଲା, ମୁଁ ଜଣେ ମହାନ ବ୍ୟକ୍ତି। ଆଉ ତା ଭିତରେ ପଜିଟିଭ୍ ମାଇଣ୍ଡସେଟ୍ ଆସିଗଲା ଆଉ ସେ ତାକୁ ଜ୍ଞାନୀ ଭାବେ ପରିଚିତ କଲା ଆଉ ନିଜେ ନିଜର ଆତ୍ମସମ୍ମାନ ବଢ଼ାଇବାକୁ ଲାଗିଲା। ସେ ହେଇଗଲା ବ୍ୟକ୍ତିଗତ ଜୀବନରେ ଲୋକମାନଙ୍କୁ ସ୍ମରଣ ଶକ୍ତି ବିଷୟରେ ମତାମତ ଦେବା ପାଇଁ ଯୋଗ୍ୟ। ହଁ ବନ୍ଧୁମାନେ, ଯିଏ ଦିନେ ଅଯୋଗ୍ୟ ବୋଲି ମନେ କରୁଥିଲା ଆଉ ଯେତେ ନକାରାତ୍ମକ ଚିନ୍ତାଧାରା ଥିଲା, ସେ ଆଜି ସବୁ ସକାରାତ୍ମକ ଚିନ୍ତାଧାରାରେ ପରିଣତ ହୋଇଗଲା। ତାର ଚିନ୍ତାଧାରା ବଦଳିଗଲା, ତା ସହିତ ତା ଜୀବନ ମଧ୍ୟ ବଦଳିଗଲା ଏବଂ ସୁଖମୟ ହେଇଗଲା। ହଁ ବନ୍ଧୁମାନେ, ଏଇ ଗଳ୍ପଟିରୁ ଆପଣମାନେ କ'ଣ ଶିକ୍ଷା ଲାଭ କଲେ, ସେସବୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ମନଛୁଆଁ ମୋଟିଭେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚୁ। ହଁ ବନ୍ଧୁମାନେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।